Everything is clear, आ जाइए।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜୁ। ଆପଣଙ୍କୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି। ଏ ଭିଡ଼ିଓଟିର ଜଣେ ଭଦ୍ର ବ୍ୟକ୍ତି ଆମ ହରିଜନ ଜାତି ପାଇଁ କିଛି ଉପଦେଶ ଦେଉଛନ୍ତି, ତ ଚାଲନ୍ତୁ ଦେଖିବା।
ମୋ ନାଁ ଗଜପତି, ମୁଁ
ଇଏ ଗଜପତି ନା ବାଣ୍ଡପତି? ଆମ ଯୁବପିଢ଼ିଙ୍କ ପାଇଁ ସେ କିଛି ଉପଦେଶ ଦେଉଛନ୍ତି ଜାତି ବିଷୟରେ, ଦେଖିବା।
ଏ ଯୋଉ ଛୋଟ ଜାତି ବୋଲି ସେ କହିଛନ୍ତି।
ମୁଁ ମଧ୍ୟ ଗୋଟେ ଓଡ଼ିଶା ପୋଲିସରେ ଚାକିରି ପାଇଥିଲି। ୱାର୍ଣ୍ଣିଂ ଦଉଛି, ସେକେଣ୍ଡ ଟାଇମ୍ ତମ ନାଁ ନେଇକି ଚୋଦିବି ତମ ମା ଭଉଣୀ ବିଆରେ ଗେ।
ଜାତି ପାଇଁ କହିଲ, ଏଇ ଯେଉଁ ଗୁଡ଼ା ଅଖାଡୁଆଟା କହିଲ, ଆଉ ତମକୁ ସେଇଥିପାଇଁ ୟୁଟ୍ୟୁବରେ ସବୁ ପେଲୁଛନ୍ତି। ଆଉ ଫେକ୍ ଭିଡ଼ିଓ ବନା ହେଉଛି, ଆଉ ସେ ଫେକ୍ ଭିଡ଼ିଓ ଯିଏ ବନେଇବ ବୁଝିପାରିବନି, ସେ ଖାଲି ପେଲିବ, ବିଶ୍ୱାସ କରନି, ଦେଖ ଟିକେ।
ଯୋଉ ମା ଗିଆ ମାନେ ତାଙ୍କ ମା ରାଣ୍ଡି ବେଧ କାମ କରିକି ସେ ମା ଗିଆଙ୍କୁ ଜନ୍ମ କରିଛନ୍ତି, ସେଇମାନେ ହିଁ ମୋ ନାଁରେ ଫେକ୍ କଥା କହୁଛନ୍ତି।
ହା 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 ହା, ଏମିତି ଏତେ ହାର୍ଡ଼ ହେଇଯାଉଛି ଆଜ୍ଞା, ଟିକେ ପାଣି ମିଶାଉ ଦଉନ, ଆଉ ବହୁତ ହାର୍ଡ଼ ହେଇଗଲା।
ସେକେଣ୍ଡ ଟାଇମ୍ ତମ ନାଁ ନେଇକି ଚୋଦିବି ତମ ମା ଭଉଣୀ ବିଆରେ ଗେ।
ଜାତି ପାଇଁ କହିଲ, ଏଇ ଯେଉଁ ଗୁଡ଼ା ଅଖାଡୁଆଟା କହିଲ, ଆଉ ତମକୁ ସେଇଥିପାଇଁ ୟୁଟ୍ୟୁବରେ ସବୁ ପେଲୁଛନ୍ତି। ଆଉ
ମୁଁ ମଧ୍ୟ ଗୋଟେ ଓଡ଼ିଶା ପୋଲିସରେ ଚାକିରି ପାଇଥିଲି। ୱାର୍ଣ୍ଣିଂ ଦଉଛି, ସେକେଣ୍ଡ ଟାଇମ୍ ତମ ନାଁ ନେଇକି ଚୋଦିବି ତମ ମା ଭଉଣୀ ବିଆରେ ଗେ।
ଏବେ ଭଲ ଥିଲ, ଏବେ କ'ଣ ଅଖାଡୁଆ ଖାଲି କହୁଛ? ଓହ, କି ଭୟଙ୍କର ଶବ୍ଦ!
ସିନେମା ପରେ ମୁଁ 11 ଥର ଦେଖିଛି। ସେ ସିନେମା ପରେ ମୁଁ 11 ଥର ଦେଖିଛି।
ଆଉ ସେଇଥିପାଇଁ ୟୁଟ୍ୟୁବର ମାନେ ତମ ପଛର କିଳା ପୁରେଇ ଦେବେ।
ଆଚ୍ଛା, ଦେଖ ଏବେ ମୁଁ କଣ କରୁଛି।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ ନିଶ୍ଚିତ କରିବେ। ରହିଲି, ନମସ୍କାର।